ଜଟଣୀ ଓଭରବ୍ରିଜ୍ ନିର୍ମାଣ ପାଇଁ ରେଳ ବିଭାଗ ପକ୍ଷରୁ ଉଚ୍ଛେଦ ହୋଇଛି ସର୍ବପୁରାତନ ପରିବା ଏବଂ ମାଛ ମାର୍କେଟ। ପିଢ଼ି ପରେ ପିଢ଼ି ବ୍ୟବସାୟ କରୁଥିବା ବ୍ୟବସାୟୀ ଏବେ କ'ଣ କରିବେ ତାକୁ ନେଇ ଚିନ୍ତାରେ। ରେଳ ବିଭାଗକୁ ଦାବିପତ୍ର ଦେବା ସହିତ ସେମାନେ ଚିହ୍ନଟ କରିଥିବା ସ୍ଥାନକୁ ବ୍ୟବସାୟ କରିବା ପାଇଁ ଅନୁମତି ପ୍ରଦାନ କରିବା ପାଇଁ କହିଛନ୍ତି ଜଟଣୀ ବିଧାୟକ ଏବଂ ବଜାର କମିଟି।
ପିଢ଼ି ପରେ ପିଢ଼ି ଜଟଣୀ ପରିବା ଏବଂ ମାଛ ବଜାର ଯେଉଁଠାରେ ଚାଲିଥିଲା, ସେ ଏବେ ମାଟିରେ ମିଶୁଛି। ରେଳବାଇ ବିଭାଗର ନୋଟିସ୍ ଅନୁସାରେ ନିର୍ମାଣ ହେବ ଜଟଣୀ ଓଭରବ୍ରିଜ୍। ଏଥିପାଇଁ ପରିବା ଓ ମାଛ ବଜାର ସ୍ଥଳରେ ବୁଲିଛି ବୁଲଡୋଜର। ସେପଟେ ଉଚ୍ଛେଦ ପାଇଁ ଆଗକୁ କେଉଁଠି କରିବେ ବ୍ୟବସାୟ, ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ବ୍ୟବସାୟୀ। ସେମାନଙ୍କୁ ଶୀଘ୍ର ଥଇଥାନ କରିବାକୁ ଦାବି ହୋଇଛି।
ହଜାର ହଜାର ବ୍ୟବସାୟ ଭାଙ୍ଗିଗଲା, ସବୁ ସଂସାର ଡୁବିଗଲା, ପିଲା ସହିତ ଭିକ ମାଗିଲଣି। ଆଉ ବୁଡ଼ିବ କ'ଣ? 5-6 ବର୍ଷ ହେଲା କୋଉଠି ଥଇଥାନ କରୁନାହାନ୍ତି, କିଛି ନାହିଁ, ଖାଲି ଭାଙ୍ଗ ଭାଙ୍ଗ ଭାଙ୍ଗ, ଫୋର୍ସ ପୁଲିସ ଆଣିକି ଆମ ହଇରାଣ କରୁଛନ୍ତି, ଆଉ କ'ଣ?
ମୋର ଜେଜେ ଅମଳ ଏଠି ଆମର ଦୋକାନ ଅଛି। ବର୍ତ୍ତମାନ ଜଟଣୀ ଯେଉଁ ଫ୍ଲାଏଓଭର ବ୍ରିଜ୍ ହେଉଛି, ତାର ପ୍ରଭାବରେ ମାର୍କେଟଟା ଭାଙ୍ଗି ଯାଉଛି। ଭାଙ୍ଗିବାକୁ ଆମେ ବିରୋଧ କରୁନୁ କିମ୍ବା ତାଙ୍କର ଡେଭଲପମେଣ୍ଟ, ଜଟଣୀ ଡେଭଲପମେଣ୍ଟ ଆମେ ଅବରୋଧ କରୁନୁ। କିନ୍ତୁ ଆମର ଗୋଟିଏ ଡିମାଣ୍ଡ ରହୁଛି, ଅନୁରୋଧ, ଡିମାଣ୍ଡ ନୁହେଁ ତ ଆମର ଅନୁରୋଧ, ରିକ୍ୱେଷ୍ଟ ରହୁଛି, ସେମାନେ ଆମେ ଗୋଟେ ଜାଗା ଥଇଥାନ ସିଲେକ୍ସନ୍ କରିଛୁ, ସେଇ ଜାଗାକୁ ଆମକୁ ଦିଆଯାଉ, ଆଲଟମେଣ୍ଟ କରାଯାଉ।
ଜଟଣୀ ରେଳ ଷ୍ଟେସନ ନିକଟ ବଜାର ଉଚ୍ଛେଦ ଭିତରେ ବ୍ୟବସାୟୀ ସଂଘ ଜଟଣୀ ବିଧାୟକଙ୍କ ସହିତ ପୂର୍ବତଟ ରେଳପଥର ମଣ୍ଡଳ ରେଳ ପ୍ରବନ୍ଧକଙ୍କୁ ସାକ୍ଷାତ କରିଛନ୍ତି। ଜଟଣୀ ରେତଙ୍ଗ କଲୋନୀଠାରେ ଥିବା ଖାଲି ସ୍ଥାନରେ ସେମାନଙ୍କୁ ଥଇଥାନ କରିବାକୁ ପ୍ରସ୍ତାବ ଦିଆଯାଇଛି। 300ରୁ ଉର୍ଦ୍ଧ୍ୱ ପରିବାର କିପରି ଉପାସ ନ ରହିବେ, ସେଥିପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ଦାବି ରଖିଛନ୍ତି ଜଟଣୀ ବିଧାୟକ ସୁରେଶ ରାଉତରାୟ।
ଆମେ ସାର୍ଙ୍କୁ ଗୋଟେ ରିକ୍ୱେଷ୍ଟ ଲେଟର ଦେଲୁ, ଡିଆର୍ଏମ୍ ସାର୍ଙ୍କୁ, ଯେ ଗୋଟେ ଜାଗା ଅଛି ରେତଙ୍ଗଳି ଯିବା ପାଇଁ। ସେଠି ସାର୍ କହିଛନ୍ତି, ଆମେ ଦେଖିକି ପ୍ରତିଶ୍ରୁତି ଦେଇଛନ୍ତି ଯେ ସେଠି ଥଇଥାନ କରିବେ। ସେଥିପାଇଁ ଆପଣ ମାଧ୍ୟମରେ ଡିଆର୍ଏମ୍ ସାର୍ ପୁଣି ନିବେଦନ କରୁଛୁ, ଆପଣ ମାଧ୍ୟମରେ ସେ ଆମକୁ ସେଠି ଥଇଥାନ କରନ୍ତୁ।
ଯେହେତୁ ଆମର ଫ୍ଲାଇଓଭର ଯାଉଛି, ବାଧ୍ୟ ହେଇକି ଆମକୁ ଜମି ଛାଡ଼ିବାକୁ ପଡ଼ୁଛି ଏବଂ ଅଲ୍ଟରନେଟ୍ ଗୋଟେ ଜାଗା ଦେଖେଇଲୁ। ରେତଙ୍ଗ କଲୋନୀ ଗଲାବେଳକୁ ଫାଣ୍ଡି ସାମ୍ନାରେ ବିସ୍ତର ଜାଗା ପଡ଼ିଛି। ଏ ଯେତେ ବେପାରୀ, ମାଛ ହଉ, ଅଣ୍ଡା ହଉ, ପନିପରିବା ହଉ, ଯେ ହଉ, ସମସ୍ତେ ସେଇଠି ଆଡ଼ଜଷ୍ଟ ହେଇଯିବେ। ଡିଆର୍ଏମ୍ କହିଛନ୍ତି କନସିଡର କରିବା ପାଇଁ।
ପୂର୍ବରୁ ସୀତାରାମ ଛକ ଏବଂ ବଡ଼ ବଜାରରୁ ବ୍ୟବସାୟୀଙ୍କୁ ବ୍ରିଜ୍ ପାଇଁ ଜିଲ୍ଲା ପ୍ରଶାସନ ଉଚ୍ଛେଦ କରିଥିଲା। ଏବେ ଓଭରବ୍ରିଜ୍ ପାଇଁ ଦଶନ୍ଧି ଦଶନ୍ଧିର ଜଟଣୀ ବଜାରକୁ ଭାଙ୍ଗି ଦିଆଯାଇଛି। ଆଗକୁ ଉଚ୍ଛେଦ ହୋଇଥିବା ବ୍ୟବସାୟୀଙ୍କ ନୂଆ ଠିକଣା କେଉଁଠି ହେବ, ତାକୁ ନେଇ ସମସ୍ତେ ସନ୍ଦିହାନ। ଖୋର୍ଦ୍ଧାରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।